ଆସନରେ ରୋଚକ ହେଉଛି ଲଢ଼େଇ। ଏଠାରେ ବିଜେପି ଓ ବିଜେଡି ତରଫରୁ ଦୁଇ ହେଭିୱେଟ୍ ମଇଦାନରେ ଥିବାବେଳେ ସେମାନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ତେବେ ଏହି ଆସନରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଥିବାବେଳେ ପଛରେ ପଡ଼ିଯାଇଛନ୍ତି ବିଜେଡି ପ୍ରାର୍ଥୀ ବବି ଦାସ। ବାଙ୍ଗିରିପୋଷି ବିଧାନସଭା ଆସନରେ ବିଜେପି ଆଗୁଆ ଅଛି। ଏହି ଆସନରେ ବିଜେପି ପ୍ରାର୍ଥୀ ସଞ୍ଜଳି ମୁର୍ମୁ ଆଗୁଆ ରହିଛନ୍ତି। ସେହିପରି ବାସୁଦେବପୁର ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ଆଗୁଆ ଥିବାବେଳେ ବେଗୁନିଆ ବିଧାନସଭାରେ ବିଜେଡି ପ୍ରାର୍ଥୀ ପ୍ରଦୀପ ସାହୁ ଆଗରେ ରହିଛନ୍ତି। ଭୁବନେଶ୍ୱର ଉତ୍ତର ବିଧାନସଭାରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ଆଗୁଆ ଥିବାବେଳେ ବିଷମ କଟକ ବିଧାନସଭାରେ ଆଗରେ ଅଛନ୍ତି ବିଜେଡି ପ୍ରାର୍ଥୀ ଜଗନ୍ନାଥ ସରକାର। ଚିଲିକା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଆଗରେ ଥିବାବେଳେ ଘସିପୁର ବିଧାନସଭାରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।